ଗତ 2 ତାରିଖ ସନ୍ଧ୍ୟାରେ ବାହାନଗା ବଜାର ଷ୍ଟେସନ ନିକଟରେ ତିନୋଟି ଟ୍ରେନ୍ ମଧ୍ୟରେ ଘଟିଥିଲା ଭୟଙ୍କର ଦୁର୍ଘଟଣା। ଏହି ଦୁର୍ଘଟଣାର କାରଣ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି ସି.ବି.ଆଇ। ଦିଲ୍ଲୀରୁ ସି.ବି.ଆଇର ଏକ 10 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଇଜି ର୍ୟାଙ୍କର ଜଣେ ଅଫିସରଙ୍କ ନେତୃତ୍ୱରେ ପୂରା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ସି.ବି.ଆଇର ଏହି ଟିମ୍ରେ ସେଣ୍ଟ୍ରାଲ ଫରେନ୍ସିକ୍ ବିଭାଗର କିଛି ସଦସ୍ୟ ବି ରହିଛନ୍ତି। କେନ୍ଦ୍ର ରେଳମନ୍ତ୍ରୀଙ୍କ ପୂର୍ବ ଘୋଷଣା ତଥା ରେଳ ବୋର୍ଡର ନିଷ୍ପତ୍ତି ଅନୁଯାୟୀ ଏହି ଘଟଣାର ତଦନ୍ତ ଭାର ସି.ବି.ଆଇକୁ ହସ୍ତାନ୍ତର ହୋଇଥିଲା। ରେଳ ମନ୍ତ୍ରଣାଳୟର ଅନୁରୋଧ ସହିତ ଭାରତ ସରକାରଙ୍କ କାର୍ମିକ ଏବଂ ପ୍ରଶିକ୍ଷଣ ବିଭାଗର ନିର୍ଦ୍ଦେଶ ଏବଂ ଓଡ଼ିଶା ସରକାରଙ୍କର ସହମତି ଆଧାରରେ ସି.ବି.ଆଇ ରେଳ ଦୁର୍ଘଟଣାକୁ ନେଇ ଏକ ମାମଲା ରୁଜୁ କରିଛି। ଦ୍ରୁତ ଗତିରେ ଯାଉଥିବା କରମଣ୍ଡଳ ଏକ୍ସପ୍ରେସ୍, ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ଓ ଛିଡ଼ା ହୋଇଥିବା ଗୋଟିଏ ମାଲବାହୀ ଟ୍ରେନ୍ ମଧ୍ୟରେ ହୋଇଥିବା ଦୁର୍ଘଟଣାର କାରଣ ସମ୍ପର୍କରେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବ ବୋଲି କୁହାଯାଇଛି। ଏହା ପୂର୍ବରୁ ଗତ 3 ତାରିଖରେ ବାଲେଶ୍ୱର ଜିଆର୍ପି ଥାନାରେ ରେଳ ଦୁର୍ଘଟଣାକୁ ନେଇ ଏକ ମାମଲା ରୁଜୁ ହୋଇଥିଲା। ସି.ବି.ଆଇ ଜିଆର୍ପି ଦ୍ୱାରା ହୋଇଥିବା ଏହି ମାମଲାର ତଦନ୍ତ ଦାୟିତ୍ୱ ମଧ୍ୟ ନେଇଛି। ସି.ବି.ଆଇ ଟିମ୍ ପ୍ରଥମେ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତକାରୀ ଦଳ ଦୁର୍ଘଟଣାସ୍ଥଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଲୁପ୍ ଲାଇନ୍ ଏବଂ ମେନ୍ ଲାଇନ୍ର ପରୀକ୍ଷା ନିରୀକ୍ଷା କରିଥିଲେ। କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଲା? ଦୁର୍ଘଟଣାର କାରଣ ମନୁଷ୍ୟକୃତ ନା ଟେକ୍ନିକାଲ? କିଏ ରହିଛି ଏହା ପଛରେ? ଜାଣିଶୁଣି ତ୍ରୁଟି ହୋଇଛି ନା ଅବହେଳାରୁ ଘଟିଛି ଏତେ ବଡ଼ ଦୁର୍ଘଟଣା? ଏଭଳି ବିଭିନ୍ନ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ସି.ବି.ଆଇ ଟିମ୍ ବାହାନଗା ବଜାର ଷ୍ଟେସନ ନିକଟରେ ଉତ୍ତର କ୍ୟାବିନ୍ ଏବଂ ଦକ୍ଷିଣ କ୍ୟାବିନ୍, ସିଗ୍ନାଲ ରୁମ୍ ଏବଂ ଇଣ୍ଟରଲକ୍ ସିଷ୍ଟମ ଯାଞ୍ଚ କରିଥିଲେ। ଷ୍ଟେସନ ପରିସରରେ ମଧ୍ୟ ସି.ବି.ଆଇ ଟିମ୍ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ପଚରାଉଚରା କରିଥିବା ଜଣାପଡ଼ିଛି। ଦୁର୍ଘଟଣା ସମୟରେ ଦାୟିତ୍ୱରେ କିଏ ଥିଲେ, କେଉଁ ଟ୍ରେନ୍କୁ କେଉଁ ଟ୍ରାକ୍ରେ କେଉଁ ପ୍ରକାର ସିଗ୍ନାଲ ଦିଆଯାଇଥିଲା, ତାହାର ରେକର୍ଡ ଥିବା ଲଗ୍ ବୁକ୍ ବି ଯାଞ୍ଚ କରାଯାଇଥିଲା। ବିଶେଷ କରି ଦୁର୍ଘଟଣା ସମୟରେ ଉପସ୍ଥିତ assistant station manager CBI officer ଘଟଣା ସମ୍ପର୍କରେ ପଚରାଉଚରା କରିଥିଲେ। ଏହି ତଦନ୍ତ ସମୟରେ ସି.ବି.ଆଇ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିବା ସୂଚନା ମିଳିଛି। କେମିତି ଏବଂ କେଉଁ ପରିସ୍ଥିତିରେ ଟ୍ରେନ୍ ଦୁର୍ଘଟଣା ହେଲା, ସେ ନେଇ ବିଭିନ୍ନ ତଥ୍ୟ ନେଇଛନ୍ତି ସି.ବି.ଆଇ ଟିମ୍। ଅପରେଟିଂ ସିଷ୍ଟମ କେଉଁ ପ୍ରକାର ସମସ୍ୟା ଥିଲା, ସେସବୁର ମଧ୍ୟ ଯାଞ୍ଚ କରିଛି ସି.ବି.ଆଇ। ଅନ୍ୟପକ୍ଷରେ ଦୁର୍ଘଟଣା ଦିନ କିଭଳି ଭାବେ ଏହି ରୁମ୍ ପରିଚାଳିତ ହେଉଥିଲା, କେଉଁମାନେ ସେଦିନ ଡ୍ୟୁଟିରେ ଉପସ୍ଥିତ ଥିଲେ, କେଉଁମାନେ ଏହାକୁ ତଦାରଖ କରୁଥିଲେ, ସମସ୍ତଙ୍କ ବିଷୟରେ ଟିକିନିଖି ତଥ୍ୟ ହାସଲ କରିଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ବିଶେଷ କରି ଦୁର୍ଘଟଣା ପଛରେ ଅପରାଧିକ ଷଡ଼ଯନ୍ତ୍ର ରହିଛି କି ଅନ୍ୟ କିଛି, ତା ଉପରେ ମଧ୍ୟ ସି.ବି.ଆଇ ଟିମ୍ ଗୁରୁତ୍ୱ ଦେଇଛନ୍ତି। ଦୁର୍ଘଟଣା ସ୍ଥଳରେ ପହଞ୍ଚି ପଏଣ୍ଟରୁ ଶେଷ ପଏଣ୍ଟ ପର୍ଯ୍ୟନ୍ତ ମୋଟ 1200 ମିଟର ଅଞ୍ଚଳର ସରଜମିନ ପରୀକ୍ଷା ସହିତ ସମ୍ପୃକ୍ତ ଅଞ୍ଚଳର ଭିଡ଼ିଓଗ୍ରାଫି ମଧ୍ୟ କରାଯାଇଥିଲା। ସି.ବି.ଆଇ ଟିମ୍ ଦୀର୍ଘ 2.5 ଘଣ୍ଟାର ତଦନ୍ତ ପରେ ଷ୍ଟେସନରୁ ବାହାରି ବାଲେଶ୍ୱରରେ ପହଞ୍ଚିଥିଲେ। ସେଠାରୁ ଭୁବନେଶ୍ୱର ଅଭିମୁଖେ ବାହାରି ଯାଇଥିଲେ ତଦନ୍ତକାରୀ ଦଳ।